ମା ଆଙ୍କୁଡେଶ୍ୱରୀଠାକୁରାଣୀଙ୍କ ମହିମା କହିଲେ ସରିବ ନାହିଁ। ମା ଆଙ୍କୁଡେଶ୍ୱରୀଙ୍କ ପୀଠ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଖରିଦା ବିନାୟକପୁରରେ ଅବସ୍ଥିତ। ମାଙ୍କ ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଏ। କିନ୍ତୁ ବିଷୁବ ପଣା ସଂକ୍ରାନ୍ତିରେ ଠାରୁ 5 ଦିନ ଯାକ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଜି ହେଉଛି ତାହାର ତୃତୀୟ ଦିନରେ କବିତା ପାଠ ଏବଂ କବିମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ବାହାର ରାଜ୍ୟରୁ ଭକ୍ତମାନେ ଆସିଥାନ୍ତି। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଯୁବ ସମାଜସେବୀ ଶ୍ରୀଯୁକ୍ତ ଭାଗୀରଥୀ ବଳ, ଜିଲ୍ଲା ପରିଷଦ ଶ୍ରୀମତୀ ଜୟନ୍ତୀ ବାରିକ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥାନ୍ତି ମା ଆଙ୍କୁଡେଶ୍ୱରୀ ଟ୍ରଷ୍ଟି ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ କମଳାକାନ୍ତ ନାୟକ, ଜଗବନ୍ଧୁ ଦାସ, ଲକ୍ଷ୍ମଣ କୁମାର ବାରିକ, ଦିଲୀପ କୁମାର ଦାସ, ଶ୍ରୀ ଆଙ୍କୁଡେଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ସଫଳ କରାଇଥାନ୍ତି।
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଆଙ୍କୁଡେଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ, ବିନାୟକପୁର, ବାସୁଦେବପୁର, ଭଦ୍ରକ। ଆଜି ମାଆଙ୍କ ବାର୍ଷିକ ଉତ୍ସବର ତୃତୀୟ ଦିନ। ଏ ତୃତୀୟ ଦିନରେ ଆମର ସନ୍ଧ୍ୟାରେ କାର୍ଯ୍ୟକ୍ରମ ଥିଲା କବିତା ପାଠ ସହିତ ନୃତ୍ୟ ଏବଂ ସଙ୍ଗୀତ। ଆଜି ସଭାରେ ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ ଏବଂ ଜିଲ୍ଲା ପରିଷଦର ଉପସଭାନେତ୍ରୀ କୁନିବାଳା ବିଶ୍ୱାଳ ମହୋଦୟା ଏବଂ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ନନ୍ଦ ପ୍ରସାଦ ମଳିକ ମହୋଦୟ, ମୁଖ୍ୟ ଅତିଥି ଭାବରେ ଥିଲେ ପୀତାମ୍ବର ମିଶ୍ର ମହୋଦୟ। ସମସ୍ତଙ୍କୁ ନେଇ ଆଜି କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଧୁମଧାମରେ ପାଳିତ ହୋଇଛି। ମୁଁ ଆଶା କରିବି, ଆସନ୍ତା ବର୍ଷ ମଧ୍ୟ ଏହିପରି ଭାବରେ ପାଳନ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେବ ଏବଂ ଟ୍ରଷ୍ଟ ବୋର୍ଡ଼ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏ ସମସ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ନନ୍ଦ ପ୍ରସାଦ ମଳିକ ମହୋଦୟ ଏବଂ ସୁରେନ୍ଦ୍ର ପ୍ରସାଦ ବାରିକ ମହୋଦୟ, ଲୋକନାଥ ଦାସ ମହୋଦୟ, ଆମର ଜଗନ୍ନାଥ ମିଶ୍ର ମହୋଦୟ ଏବଂ ହେମନ୍ତ କୁମାର ମଳିକ ମହୋଦୟ ପୂର୍ଣ୍ଣ ସହଯୋଗ କରିଥିଲେ। ତାଙ୍କ ସହିତ ଥିଲେ ଲକ୍ଷ୍ମଣ କୁମାର ବାରିକ ମହୋଦୟ, ଶ୍ୟାମସୁନ୍ଦର ଦାସ। ସମସ୍ତଙ୍କ ଅନୁଷ୍ଠାନ କୃତଜ୍ଞତା ଅର୍ପଣ କରୁଛି, ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଜୟ ମା ଆଙ୍କୁଡେଶ୍ୱରୀ।
ନରେନ୍ଦ୍ର ପ୍ରସାଦ ମଲ୍ଲିକ, ଗତ ବିନାୟକପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲାର ଅବସ୍ଥିତ। ଆଙ୍କୁଡେଶ୍ୱରୀ ପୀଠ ଆଜକୁ 3 ଦିନ ଧରି ଚଳଚଞ୍ଚଳ ହୋଇ ଉଠିଛି। ଏ ପୀଠର ମହିମା ଅନେକ। ପ୍ରଥମ ଦିନ ମାଙ୍କର ବଡ଼ ପୂଜା ପରେ ପରେ ତାପର ଦିନ ମଧ୍ୟ ଆମର ଏକ ପାଟୁଆ ସମ୍ମିଳନୀ ହୋଇଥିଲା। ଆଜି ତୃତୀୟ ଦିବସରେ ମାଙ୍କ ପୀଠରେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏକ କବି ସମ୍ମିଳନୀ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ଏ ନୃତ୍ୟ ପରିବେଷଣ, କବି ସମ୍ମିଳନୀର ସମସ୍ତ ଟ୍ରଷ୍ଟ ବୋର୍ଡ଼ର କର୍ମକର୍ତ୍ତା ଏବଂ ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା ସମସ୍ତେ ସହଯୋଗ କରିଥିଲେ। ଇଏ ଯେଉଁ କାର୍ଯ୍ୟକ୍ରମଟି ଚାଲିଥିଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଧାମନଗର ପୂର୍ବ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ ଏବଂ ବର୍ତ୍ତମାନ ଜିଲ୍ଲା ପରିଷଦର ଉପସଭାନେତ୍ରୀ କୁନିବାଳା ବିଶ୍ୱାଳ ମହୋଦୟା ଏବଂ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜୟନ୍ତୀ ବାରିକ ମହୋଦୟ ମଧ୍ୟ ଉପସ୍ଥିତ ଏବଂ ଅନ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପୀତାମ୍ବର ମିଶ୍ର ଓ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମଟି ଏହା ପୂର୍ବରୁ ମଧ୍ୟ ଚାଲୁଥିଲା, ବର୍ତ୍ତମାନ ମଧ୍ୟ ତା ଟ୍ରଷ୍ଟ ବୋର୍ଡ଼ ତରଫରୁ ବଜାୟ ରଖାହେଇଛି। ଏ ଟ୍ରଷ୍ଟ ବୋର୍ଡ଼ର ସମସ୍ତ କର୍ମକର୍ତ୍ତା, ବିଶେଷ ଭାବରେ ଟ୍ରଷ୍ଟ ବୋର୍ଡ଼ର ଟ୍ରଷ୍ଟି ଶ୍ରୀଯୁକ୍ତ କମଳାକାନ୍ତ ନାୟକଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଟ୍ରଷ୍ଟ ବୋର୍ଡ଼ର ସହଯୋଗ କରୁଥିବା ସୁରେନ୍ଦ୍ର ପ୍ରସାଦ ବାରିକ ମହୋଦୟ, ଲୋକନାଥ ଦାସ ମହୋଦୟ, ଶ୍ରୀ ଜଗନ୍ନାଥ ମିଶ୍ର ମହୋଦୟ ଏବଂ ଶ୍ରୀ ହେମନ୍ତ କୁମାର ମଳିକ ମହୋଦୟ ଏବଂ ଶ୍ୟାମସୁନ୍ଦର ଦାସ ମହୋଦୟ ଓ ଲକ୍ଷ୍ମଣ କୁମାର ବାରିକ ମହୋଦୟ, ଏମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ସହଯୋଗ କରିଥିବାରୁ, ମାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ ଦେଇଥିବାରୁ ମୁଁ ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।